ଆଠଗଡ଼ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ କଟକ ଘରେ ହୋଇଥିବା ବୋମାମାଡ଼ ଘଟଣାରେ ଦୁଇ ଜଣଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ଏମାନେ ହେଲେ ଓଡ଼ିଆ ବଜାର ଅଞ୍ଚଳର ରିଆଜ ଖାନ ଏବଂ ଦେୱାନୀ ବଜାର ଅଞ୍ଚଳର ନଇମ ବସୁ। ବିଧାୟକଙ୍କ ପୁତୁରାଙ୍କ ସହ ଥିବା ପୂର୍ବ ବିବାଦ ହିଁ ବୋମାମାଡ଼ର ପ୍ରକୃତ କାରଣ ବୋଲି ପୋଲିସ ତଦନ୍ତ ସମୟରେ ଜାଣିବାକୁ ପାଇଛି। ଗିରଫ ଦୁଇ ଜଣଙ୍କ ନାଁରେ କଟକର ବିଭିନ୍ନ ଥାନାରେ ଏକାଧିକ ମାମଲା ଅଛି। ଏମାନଙ୍କୁ ଆଜି କୋର୍ଟ ଚାଲାଣ କରାଯିବା ସହିତ ଆବଶ୍ୟକ ପଡ଼ିଲେ ରିମାଣ୍ଡରେ ଆଣି ପଚରାଉଚରା କରାଯିବ ବୋଲି କହିଛନ୍ତି କଟକ ଡିସିପି।
କିଛି ସ୍କଫଲ ହେଇଥିଲା ତାଙ୍କର ପୁଅ ସାଙ୍ଗରେ ଆଣ୍ଡ because of that ଏଇଭଳିଆ କିଛି ଇନସିଡେଣ୍ଟ ହେଇଛି, but these are very preliminary times, we have to verify all the facts. ଏମାନଙ୍କର ଫର୍ଦର ଇନଭେଷ୍ଟିଗେସନ କଲା ପରେ କିଛି ଫାଇନାଲ କହିପାରିବ। Definitely we have not kept our investigation close. ଅନ୍ୟ କିଛି ଯଦି ଲୋକ ଇନଭଲ୍ଭ ଥିବେ ସେମାନଙ୍କୁ ଧରାଯିବ, but prima facie these people have come and ତାଙ୍କର ବାଇକ୍ ୟୁଜ୍ ହେଇଛି और ଏ ଦୁଇ ଜଣ ହିଁ ଯୋଉ ବୋମାଟା ଯୋଗାଡ଼ କରିଥିଲେ।